ଜୟ ଜଗନ୍ନାଥ। ଗୌରୀ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଘରେ ପୁରା ପରଫେକ୍ଟ ଭାଗମାପ ସହ ସାଉଥ୍ ଇଣ୍ଡିଆନ୍ ଇଡଲି ବ୍ୟାଟର, ଇଡଲି ଏବଂ ପୁରା ଗୋଟେ ପରଫେକ୍ଟ ସାଉଥ୍ ଇଣ୍ଡିଆନ୍ ନଡ଼ିଆ ଚଟଣି ତିଆରି କରିବା। ଏହି ଇଡଲି ଏତେ ସ୍ପଞ୍ଜି, ସଫ୍ଟ ଏବଂ ନରମ ଯେ ସାଉଥ୍ ଇଣ୍ଡିଆରେ ପାଖାପାଖି 15 ଦିନ ବ୍ରେକଫାଷ୍ଟ ହିସାବରେ ମୁଁ ଲଗାତାର ଏଇ ନଡ଼ିଆ ଚଟଣି ଇଡଲି ଖାଇଥିଲି। ଏହା ଖାଇବାକୁ ମୋତେ ଏତେ ଭଲ ଲାଗିଥିଲା, ମୁଁ ତାପରେ ମୋର ସାଙ୍ଗକୁ ପଚାରି ଏହି ରେସିପି ଆଜି ସେୟାର କରୁଛି। ଆପଣ ଏହାକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରିବେ। କେତୋଟି ଟିପ୍ସ ଖାଲି ଏଥିରେ ଫଲୋ କରିବାର ଅଛି। ଏହି ଟିପ୍ସ ଗୁଡ଼ିକ ଫଲୋ କଲେ ଆପଣ ଘରେ ପୁରା ପରଫେକ୍ଟ ସାଉଥ୍ ଇଣ୍ଡିଆନ୍ ଇଡଲି ବ୍ୟାଟର, ଇଡଲି ଏବଂ କୋକୋନଟ୍ ଚଟଣି ଘରେ ତିଆରି କରିପାରିବେ। ଏ ପର୍ଯ୍ୟନ୍ତ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ। ରେସିପିଟି ଭଲ ଲାଗିଲେ ଗୋଟିଏ ଲାଇକ୍ ଏବଂ ସେୟାର କରିଦେବେ। ଆସନ୍ତୁ ତିଆରି କରିବା। ଏଇ କପ୍ରେ ମୁଁ ଗୋଟିଏ କପ୍ ବିରିକୁ ସଫା କରି ଧୋଇ ରଖିଛି। ସେହି କପ୍ରେ ମୁଁ 3 କପ୍ ନର୍ମାଲ ଅରୁଆ ଚାଉଳ ନେଇଛି। ଏହାକୁ ମଧ୍ୟ ସଫା କରି ଧୋଇ ରଖିଛି। ଏଇ ଚାମଚରେ ମୁଁ ଗୋଟିଏ ଚାମଚ ନେଇଛି ମେଥି ଦାନା। ଦେଖନ୍ତୁ, ଏହିପରି ଗୋଟିଏ ଚାମଚ ମେଥି ଦାନା ନେଇଛି। ଏଇ ଚାମଚରେ ମୁଁ 5 ଚାମଚ ଅରୁଆ ଚୁଡ଼ା ନେଇଛି। ସବୁକୁ ସଫା କରି ଭଲ ଭାବରେ ଧୋଇ 6ରୁ 7 ଘଣ୍ଟା ଭିଜେଇକି ରଖିବା। ପାଖାପାଖି 7 ଘଣ୍ଟା ବିରି ଭିଜିବା ଫଳରେ ଦେଖନ୍ତୁ କେତେ ବଡ଼ ବଡ଼ ହେଇଯାଇଛି ଫୁଲିକି। ମୁଁ ତାକୁ ସଫା କରି ଧୋଇ ରଖିଛି। ଚାଉଳ ମଧ୍ୟ ଫୁଲି ଯାଇଛି। ଚୁଡ଼ା ଏବଂ ମେଥି ଦାନା ବି ଫୁଲି ଯାଇଛି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ମେଥି ଦାନା ଏବଂ ବିରି ଏଇ ଦୁଇଟା ଯାକକୁ ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡର ଜାର୍ରେ ହାଫ୍ କପ୍ ପାଣି ଦେଇ କଭର ଦେଇଦେବା, ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ପେଷ୍ଟଟି ଆମର ଏହିପରି ପୁରା ସ୍ମୁଥ୍ ହେବା ଦରକାର। ଏହାକୁ ଗୋଟିଏ ବଡ଼ ଜାଗାକୁ ଟ୍ରାନ୍ସଫର କରିଦେବା। ଏହିପରି ଆମେ ସବୁ ବିରି ଗ୍ରାଇଣ୍ଡିଙ୍ଗ କରିବା। ଏବେ ଚାଉଳ ଏବଂ ଚୁଡ଼ାକୁ ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଚାଉଳ ଏବଂ ଚୁଡ଼ାର ବ୍ୟାଟରଟି ଏହିପରି ପୁରା ସ୍ମୁଥ୍ ଚିକଣ ହେବା ଦରକାର। ଏତିକି ଜାଗା ଆମର ଖାଲି ଅଛି, କାରଣ ଏ ବ୍ୟାଟରଟି ଆମର ଫୁଲିବ। ସେଥିପାଇଁ ଏହିପରି ଗୋଟେ ବଡ଼ ଜାଗାରେ ବ୍ୟାଟର ରଖିବା। ଏବେ ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ଦେବା। ହାତକୁ ସଫା କରି ଭଲ ଭାବରେ ଧୋଇ ଆମେ ବ୍ୟାଟରକୁ ଭଲ ଭାବରେ ମିକ୍ସ କରିବା। ଅତି କମ୍ରେ 15 ମିନିଟ୍ ଏହାକୁ ଆମେ ଗୋଟେ ଡାଇରେକ୍ସନରେ ମିକ୍ସ କରିବା। ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ଏହିପରି ହେବା ଦରକାର। ଏହି ବ୍ୟାଟର ଫର୍ମେଣ୍ଟ ହେଲେ ଆଉ ଟିକେ ବହଳିଆ ହୋଇଯିବ। ଏବେ କଭର ଦେଇ 10ରୁ 12 ଆୱାର୍ସ ବା ଓଭରନାଇଟ୍ ଏହାକୁ ଫର୍ମେଣ୍ଟେସନ୍ ପାଇଁ ଛାଡ଼ିଦେବା। 12 ଘଣ୍ଟା ପରେ ବ୍ୟାଟରକୁ ଆମେ ପାଖାପାଖି 15 ମିନିଟ୍ ମିକ୍ସ କରିବା ପରେ ଦେଖନ୍ତୁ କେତେ ବବଲ୍ସ ଆସିଯାଇଛି। ପୁରା ତୁଳା ପରି ନରମ ସଫ୍ଟ ଇଡଲି ପାଇଁ ବ୍ୟାଟର ଏତିକି ଫର୍ମେଣ୍ଟ ହେବା ଦରକାର। ବ୍ୟାଟରର ଫର୍ମେଣ୍ଟେସନ୍ କ୍ଲାଇମେଟ୍ ଉପରେ ନିର୍ଭର କରେ। କ୍ଲାଇମେଟ୍ ଯଦି ହଟ୍ ଥାଏ, ବ୍ୟାଟର ଶୀଘ୍ର ଫର୍ମେଣ୍ଟ ହୋଇଯାଏ। କ୍ଲାଇମେଟ୍ ଯଦି କୁଲ୍ ଥାଏ, ବ୍ୟାଟରକୁ ଟିକେ ଟାଇମ୍ ଲାଗିଥାଏ ଫର୍ମେଣ୍ଟ ହେବା ପାଇଁ। ଏବେ ଆମେ ସାଉଥ୍ ଇଣ୍ଡିଆର ଅଥେଣ୍ଟିକ୍ କୋକୋନଟ୍ ଚଟଣି ତିଆରି କରିବା। କୋକୋନଟ୍ ଚଟଣି ବା ନଡ଼ିଆ ଚଟଣି ପାଇଁ ମୁଁ ଫାଳେ ନଡ଼ିଆକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ନଡ଼ିଆର ଚାରି ଭାଗରୁ ଭାଗେ ଚୋପା ଛଡ଼ା ହୋଇଥିବା ଭଜା ଚଣା ନେଇଛି। ଚୋପା ଛଡ଼ା ହୋଇଥିବା 2 ଚାମଚ ଭଜା ଚିନାବାଦାମ ନେଇଛି। ଆମ କିଚେନ୍ ଗାର୍ଡେନର କିଛି ଫ୍ରେଶ୍ ପୋଦିନା ପତ୍ର ନେଇଛି, କିଛି ଫ୍ରେଶ୍ ଧନିଆ ପତ୍ର ନେଇଛି, 4 ଚାମଚ ଫ୍ରେଶ୍ ଦହି ନେଇଛି, ଦୁଇଟି କଞ୍ଚା ଲଙ୍କା ନେଇଛି, ସ୍ୱାଦ ଅନୁସାରେ ଟିକେ ଲୁଣ ନେଇଛି ଏବଂ 2 ଇଞ୍ଚର ଖଣ୍ଡେ ଅଦାକୁ କାଟିକି ଛୋଟ ଛୋଟ ପିସ୍ରେ ନେଇଛି। ଦହି ଗିନାରେ 2 ଗିନା ଆମେ ପାଣି ଦେବା। ପାଣିକୁ ଆମେ ଅଳ୍ପ ଅଳ୍ପ କରି ଦେବା। ଗ୍ରାଇଣ୍ଡିଙ୍ଗ କରି ଗୋଟେ ସ୍ମୁଥ୍ ପେଷ୍ଟ ଆମେ ତିଆରି କରିବା। ଦେଖନ୍ତୁ, ଏତିକି ପେଷ୍ଟଟି ସ୍ମୁଥ୍ ହେବା ଦରକାର। ଚଟଣିକୁ ଅଧିକ ଫ୍ଲେଭରଫୁଲ୍ ଓ ଟେଷ୍ଟି କରିବା ପାଇଁ ଚଟଣିରେ ଛୁଙ୍କ ଲଗାଇବା। 2 ଚାମଚ ରିଫାଇନ୍ ଅଏଲ୍, ହାଫ୍ ଚାମଚ ସୋରିଷ, 1 ଚାମଚ ବିରି, ସାମାନ୍ୟ ହେଙ୍ଗୁ, ତିନୋଟି ଶୁଖିଲା ଲଙ୍କା, କିଛି ଫ୍ରେଶ୍ ଭୃସଙ୍ଗ ପତ୍ର। ଗ୍ୟାସ୍ ଅନ୍ କରି ତଡ଼କା ପ୍ୟାନ୍ ବସାଇବା। ପ୍ୟାନ୍ରେ 2 ଚାମଚ ତେଲ ଦେବା। ତେଲ ଗରମ ହୋଇଗଲାଣି, ସୋରିଷ ଦେଇଦେବା, ସାମାନ୍ୟ ହେଙ୍ଗୁ ଦେଇଦେବା।
ଗୋଟେ ଚାମଚ ବିରି ଦେବା, ତିନୋଟି ଶୁଖିଲା ଲଙ୍କା ଦେବା, କିଛି ଫ୍ରେଶ୍ ଭୃସଙ୍ଗ ପତ୍ର ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫୁଟିବାକୁ ଛାଡ଼ିବା। ବଢ଼ିଆ ବାସ୍ନା ଆସିଗଲାଣି। ସବୁ ଜିନିଷ ଦେଖନ୍ତୁ, ଭଲ ଭାବରେ ଆମର ଫୁଟିଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଛୁଙ୍କକୁ ଆମେ ଢାଳିଦେବା। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ଆଉ ବାସ୍ନା ତ ତାର ପୁରା ଅସମ, ପୁରା ଫ୍ଲେଭରଫୁଲ୍ ଚଟଣି। ସାଉଥ୍ ଇଣ୍ଡିଆ ହୋଟେଲ ମାନଙ୍କରେ କୋକୋନଟ୍ ଚଟଣି ଏହିପରି ତିଆରି ହୋଇଥାଏ। ଏହି ଚଟଣିକୁ ଆପଣ ଦୋସା, ଇଡ଼ଲି, ବରା, ଉତ୍ପମ ସବୁ ସାଙ୍ଗରେ ଖାଇପାରିବେ। ଏହା ଖାଇବାକୁ ଯେତେ ଟେଷ୍ଟି, ସେତେ ହେଲ୍ଦି ମଧ୍ୟ। ଇଡ଼ଲି କରିବା ପାଇଁ ଇଡ଼ଲି ଛାଞ୍ଚରେ ବ୍ରସ୍ ସାହାଯ୍ୟରେ ଏହିପରି ଟିକେ ଟିକେ ଅଏଲ୍ ଲଗେଇଦେବା। ଏବେ ଛାଞ୍ଚରେ ଆମେ ଗୋଟେ ଗୋଟେ ଚାମଚ ବ୍ୟାଟର ଦେବା। ସବୁ ଛାଞ୍ଚ ଗୁଡ଼ିକରେ ଗୋଟେ ଗୋଟେ ଚାମଚ ବ୍ୟାଟର ଦେବା। ପୁରା ଫୁଲ୍ କରିବାନି, କାରଣ ଇଡ଼ଲିଟି ଆମର ଫୁଲିବ। ଏହିପରି ଆମେ ବ୍ୟାଟରକୁ ରଖିବା। ଏବେ ସବୁ ଛାଞ୍ଚ ଗୁଡ଼ିକ ଫ୍ଲେମ୍ରେ ରଖିଦେବା। ଗ୍ୟାସ୍ ଅନ୍ କରି ଇଡ଼ଲି ଛାଞ୍ଚ ବସେଇବା। ଇଡ଼ଲି ଛାଞ୍ଚରେ ଏହିପରି ପାଣି ଦେବା। ପାଣି ଦେଇ ଆମେ ଛାଞ୍ଚକୁ ଆରାମରେ ରଖି କଭର ଦେଇଦେବା। କଭର ଦେଇ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 15 ମିନିଟ୍ସ ଷ୍ଟିମ୍ କରିବା। ପାଖାପାଖି 15 ମିନିଟ୍ସ ହେଇଗଲାଣି। କଭର ଖୋଲି ଦେଖିବା। ଦେଖନ୍ତୁ, ଇଡ଼ଲି ଗୁଡ଼ିକ କେତେ ବଢ଼ିଆ ଭାବରେ ଉପରକୁ ପୁରା ଫୁଲି ଉଠିଛି। ଏବେ ଗୋଟିଏ କଣ୍ଟା ଚାମଚରେ ଇଡ଼ଲିରେ ଡିପ୍ କରିକି ଦେଖିବା। ଆମର ଚାମଚରେ କିଛି ବି ଲାଗିନି, ପୁରା କ୍ଲିନ୍ ଚାମଚ ଅଛି। ତାମାନେ ଇଡ଼ଲି ଆମର ପରଫେକ୍ଟ ଷ୍ଟିମ୍ ହୋଇଯାଇଛି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଇଡ଼ଲି ଗୁଡ଼ିକୁ ଟିକେ ଥଣ୍ଡା କରି ଆମେ ଡିମୋଲ୍ଡ କରିବା। ଇଡ଼ଲି ଆମର ଥଣ୍ଡା ହୋଇଯାଇଛି। ମୁଁ କାଢ଼ିକି ଦେଖାଉଛି। ଦେଖନ୍ତୁ, କେତେ ସଫ୍ଟ ଇଡ଼ଲି ହେଇଛି। ପୁରା ସଫ୍ଟ ଆଉ ସ୍ପଞ୍ଜି ନରମ ଇଡ଼ଲି ପୁରା। ଗୋଟିଏ ଇଡ଼ଲିକି ମୁଁ ଫାଳ କରିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର, ପୁରା ଜାଲିଦାର, ଏତେ ନରମ ହେଇଛି। ଆପଣ କରିକି ଖାଇଲେ ଜାଣିପାରିବେ। ଆମର ଗରମା ଗରମ ତୁଳା ପରି ନରମ ଇଡ଼ଲି ଓ ନଡ଼ିଆ ଚଟଣି ସର୍ଭ ପାଇଁ ରେଡ଼ି ହୋଇଗଲା। ଆପଣ ଏହାକୁ ବ୍ରେକଫାଷ୍ଟ, ଡିନର ଓ ଲଞ୍ଚ ହିସାବରେ ତିଆରି କରି ଖାଇପାରିବେ। ଆପଣ ତ ଆଗରୁ କୋକୋନଟ୍ ଚଟଣି ସାଙ୍ଗରେ ଇଡ଼ଲି ତିଆରି କରି ଖାଇଥିବେ, କିନ୍ତୁ ଏହି ପ୍ରୋସେସ୍ରେ ସାଉଥ୍ ଇଣ୍ଡିଆନ୍ କୋକୋନଟ୍ ଚଟଣି ସାଙ୍ଗରେ ଇଡ଼ଲି କରି ଥରେ ନିଶ୍ଚୟ ଖାଆନ୍ତୁ। ତାର ଡିଫରେନ୍ସ ଆପଣଙ୍କୁ ନିଶ୍ଚୟ ଜଣାପଡ଼ିବ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ଘଣ୍ଟି ବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ। ଏହି ଇଡ଼ଲି ରେସିପିଟି ଆପଣଙ୍କୁ ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଆପଣଙ୍କର ମତାମତକୁ କମେଣ୍ଟ ବକ୍ସରେ ସେୟାର କରିବାକୁ ଅନୁରୋଧ।